ମୋଟେରା ଟେଷ୍ଟରେ ପୁଣି ଇଂଲଣ୍ଡର ବ୍ୟାଟିଂ ଫେଲ୍। ପ୍ରଥମ ଇନିଂସ୍‌ରେ ଇଂଲଣ୍ଡ ମାତ୍ର 205 ରନ୍ କରିଛି। ଚତୁର୍ଥ ତଥା ଶେଷ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ତେବେ ଗତ ଟେଷ୍ଟ ଭଳି ଏଥର ମଧ୍ୟ ଅକ୍ଷର ଅଶ୍ୱିନଙ୍କ ସ୍ପିନ୍ରେ ଫସି ଯାଇଥିଲା ଇଂଲଣ୍ଡ ଟିମ୍। ଦଳ ପକ୍ଷରୁ ବେନ୍ ଷ୍ଟୋକ୍ସ ସର୍ବାଧିକ 55 ରନ୍ କରିଥିବା ବେଳେ ଡାନ୍ ଲରେନ୍ସ 46, ଓଲି ପୋପ୍ 29 ଓ ଜନି ବେୟାରଷ୍ଟୋ 28 ରନ୍ କରିଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ 4ଟି ଓ ଅଶ୍ୱିନ 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 2ଟି ଓ ୱାଶିଂଟନ ସୁନ୍ଦରଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଜବାବରେ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 24 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ରୋହିତ ଶର୍ମା 15 ଓ ଚେତେଶ୍ୱର ପୂଜାରା 8 ରନ୍ କରି ଅପରାଜିତା ଅଛନ୍ତି। ଶୁଭମନ ଗିଲ୍ ଖାତା ଖୋଲିବା ପୂର୍ବରୁ ଆଣ୍ଡରସନଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇ ପ୍ୟାଭିଲିୟନ୍ ଫେରିଯାଇଥିଲେ।